ଭାରତର ପାଣିପାଗ ନେଇ ସ୍କାଇମେଟ୍ର ପୂର୍ବାନୁମାନ। ଦେଶରେ ଏଥର ସାଧାରଣ ମୌସୁମୀ ରହିବ। ଓଡ଼ିଶାରେ କିନ୍ତୁ ଦେଖାଦେବ ନିଅଣ୍ଟିଆ ବର୍ଷା। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାରରେ ବି ପଡ଼ିପାରେ ପ୍ରଭାବ। ଆନନ୍ଦପୁର କରଡ଼ାପାଳ ଗାଁରେ ପୁଲିସ ଏସ୍ଆଇଙ୍କ ହାତ କାମୁଡ଼ି ପୁଣି ଚମ୍ପଟ ମାରିଲା ଅଭିଯୁକ୍ତ। ହତ୍ୟା ଉଦ୍ୟମ ଅଭିଯୋଗରେ ଦୀର୍ଘଦିନ ହେଲା ଫେରାର ଥିଲା। ପୁଲିସ ଉପରେ ଆକ୍ରମଣ ଅଭିଯୋଗରେ ଅଭିଯୁକ୍ତର ମା ଗିରଫ। ପୁଲିସର ହାତ କାମୁଡ଼ି ଅଭିଯୁକ୍ତ ଚମ୍ପଟ। ଧର୍ମେନ୍ଦ୍ରଙ୍କ ଆଟାକ୍ ପରେ ପ୍ରଣବଙ୍କ କାଉଣ୍ଟର ଆଟାକ୍। ଖଟିଆରେ ରୋଗୀ ବୁହା ହେବା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ନିଶାନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 10 ବର୍ଷ ଭିତରେ ସମ୍ବଲପୁର କଟକ NH 55 କାମ ନ ସରିବା ନେଇ ପାଲଟା ଆକ୍ରମଣ କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 18 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ହେଲେ ଟିକେଟ୍ ଘୋଷଣା ହୋଇନଥିବାରୁ 18 ବିଧାନସଭା ଆସନରେ ଟେନସନରେ ନେତା। ବିଜେଡିର 4, ବିଜେପିର 9, କଂଗ୍ରେସର 5 ବିଧାୟକ ପ୍ରାର୍ଥୀଙ୍କୁ ନେଇ ଛିଣ୍ଡୁନି ଅଙ୍କ। 3 ଆସନରେ ବିଜେଡି ବିଜେପି ଛକା ପଞ୍ଝା। ରାଉରକେଲାରୁ ବିଜେପି ପ୍ରାର୍ଥୀ ହେବେ ଦିଲ୍ଲୀପ ରାୟ। ଦଳୀୟ ଘୋଷଣା ପୂର୍ବରୁ ପ୍ରଚାର ବେଳେ ସଂକେତ ଦେଲେ ସାଂସଦ ଜୁଏଲ ଓରାମ। ବଦଳିପାରେ ସୁନ୍ଦରଗଡ଼ର ସମୀକରଣ। କୋର୍ଟ କଟକଣା ହଟିବା ପରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଦିଲ୍ଲୀପଙ୍କ ସଜବାଜ। ମହାକାଳପଡ଼ାରେ ବିଜେଡିର ଶକ୍ତି ପ୍ରଦର୍ଶନ। ବିଶାଳ ବାଇକ୍ ରାଲି କରି ପ୍ରଚାର କଲେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ। କହିଲେ, କେନ୍ଦ୍ରାପଡ଼ାବାସୀଙ୍କ ସେବା ପାଇଁ ସୁଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଲୋଡ଼ିଲେ ଲୋକଙ୍କ ଆଶୀର୍ବାଦ। ଆସନ୍ତାକାଲି ନୁହେଁ, ପହରଦିନ ଓଡ଼ିଶାରେ ପାଳନ ହେବ ଇଦ୍। ଆଜି ଚାନ୍ଦ ଦେଖା ନ ଯିବାରୁ ଗୁରୁବାର ଇଦ୍ ପାଳନ ପାଇଁ ନିଷ୍ପତ୍ତି ନେଲା ଚାନ୍ଦ କମିଟି। ରମଜାନ ମାସର ଉପବାସ ପରେ ଇଦ୍ ପାଳନ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମୁସଲିମ ଭାଇ ଭଉଣୀ।